ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଆଠଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସାରା ରାଜ୍ୟରେ ଅସହ୍ୟ ଶୀତ। ଶୀତର ଲହରୀ ନେଇ ପାଞ୍ଚଟି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ସାରା ରାଜ୍ୟରେ ଅସହ୍ୟ ଶୀତ ଜାରି ରହିଥିବା ବେଳେ 10 ଡିଗ୍ରୀ ତଳେ 11ଟି ସହର ତାପମାତ୍ରା ରହିଛି। ସୋନପୁର ଓ ଫୁଲବାଣୀରେ 6 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଏହା ସବୁଠାରୁ ଥଣ୍ଡା ସହର ବୋଲି ଜଣାପଡ଼ିଛି। ଏହା ସହ ପୁରୀରେ 6.6, ଟିଟିଲାଗଡ଼ରେ 7.1, ଦାରିଙ୍ଗବାଡ଼ିରେ 7.5, ଭବାନୀପାଟଣାରେ 8.5, କୋରାପୁଟରେ 9 ଦଶମିକ, କେନ୍ଦୁଝରରେ 9.1, ଝାରସୁଗୁଡ଼ାରେ 9.5, ସମ୍ବଲପୁରରେ 9.6, ତାଳଚେରରେ 9.7 ରହିଛି। ଶୀତର ଲହରୀ ନେଇ ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଓ ନୟାଗଡ଼ ଏହି ପାଞ୍ଚଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 2, ବନ୍ଦ ହେବାର ଦ୍ୱାରଦେଶରେ ଏହି ବ୍ୟାଙ୍କ, ହଇରାଣ ହେବେ କୋଟି କୋଟି ଗ୍ରାହକ। ସଭିଙ୍କ ନଜର ରିଜର୍ଭ ବ୍ୟାଙ୍କ ଉପରେ। ଦେଶର ପଞ୍ଚମ ପ୍ରମୁଖ ଘରୋଇ ବ୍ୟାଙ୍କ ୟେସ୍ ବ୍ୟାଙ୍କ ବନ୍ଦ ହେବାର ଦ୍ୱାରଦେଶରେ ପହଞ୍ଚିଛି। ଏହି ବ୍ୟାଙ୍କ ବନ୍ଦ ହେବାର ଘୋଷଣା କରାଯାଏ, ତେବେ ଭବିଷ୍ୟତରେ କୋଟି କୋଟି ଗ୍ରାହକଙ୍କ ସମସ୍ୟା ସୃଷ୍ଟି ହୋଇପାରେ। ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ବିଷୟକୁ ଶୀଘ୍ର ନିର୍ଣ୍ଣୟ ନେବାକୁ ପଡ଼ିବ ବୋଲି, ଯାହାଦ୍ୱାରା ନିବେଶକଙ୍କ ଜମା ପୁଞ୍ଜିକୁ ବୁଡ଼ିବାର ବଞ୍ଚାଯାଇ ପାରିବ। ବ୍ୟାଙ୍କ ପାଖାପାଖି ନିଷ୍ପତ୍ତି ନେବା ପାଇଁ କେବଳ ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ରଖାଯାଇଛି। ନମ୍ବର 3, ଏବେ ଚାର୍ଟ ପ୍ରସ୍ତୁତ ହେଲା ପରେ ବି ମିଳିପାରିବ ଆପଣଙ୍କୁ ଟ୍ରେନ୍ ଟିକେଟ୍। ଭାରତୀୟ ରେଳ ବିଭାଗ କଲା ନୂଆ ନିୟମ। ଟ୍ରେନ୍ରେ ଦୂର ସ୍ଥାନକୁ ଯିବା ବେଳେ ବହୁତ ପୂର୍ବରୁ ଟିକେଟ୍ ନ କାଟିଲେ ଟିକେଟ୍ ମିଳିବା ଅସମ୍ଭବ କହିଲେ ଚଲେ। ଥରେ ଯଦି ଚାର୍ଟ ପ୍ରସ୍ତୁତ ହୋଇଗଲା, ତେବେ ଆଉ ଟିକେଟ୍ କରିହୁଏ ନାହିଁ। ଏହି କାରଣରୁ ଯଦି କୌଣସି ସ୍ଥାନକୁ ତତ୍କ୍ଷଣାତ୍ ଯିବାକୁ ପଡ଼େ, ତେବେ ଟ୍ରେନ୍ ଟିକେଟ୍କୁ ନେଇ ଲୋକମାନେ ଚିନ୍ତାରେ ପଡ଼ିଥାନ୍ତି। ଯାତ୍ରୀମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ ଏକ ନୂଆ ଯୋଜନା ପରିକଳ୍ପନା କରିବାକୁ ଯାଉଛି। ଏବେ ଚାର୍ଟ ତିଆରି ହେଲା ପରେ ବି ମଧ୍ୟ ଆପଣ ଟ୍ରେନ୍ରେ ସିଟ୍ ପାଇପାରିବେ। ଭାରତୀୟ ରେଳ ରିଜର୍ଭେସନ୍ ଚାର୍ଟକୁ ଅନଲାଇନରେ ଦେଖିବାର ଆରମ୍ଭ କରିଛି, ଅର୍ଥାତ୍ ଏବେ ରିଏଲ୍ ଟାଇମ୍କୁ ସିଟ୍ ବିଷୟରେ ସୂଚନା ମିଳିପାରିବ। ଏହା ସାହାଯ୍ୟରେ ଆପଣ ଖାଲି ସିଟ୍ କିଣିପାରିବେ। କେନ୍ଦ୍ର ରେଲୱେ ମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି କହିଛନ୍ତି ଯେ ଯାତ୍ରୀମାନେ ଏହି ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ ହେବା ପରେ ବି ଖାଲି ବୁକ୍ ହୋଇଥିବା ଓ ଆଂଶିକ ଭାବେ ବୁକ୍ ହୋଇଥିବା ବର୍ଥର ସୂଚନା ଅନଲାଇନରେ ପାଇପାରିବେ। ନମ୍ବର 4, ଯୁକ୍ତ 2 ପରୀକ୍ଷାରେ ଆସିପାରେ ବଡ଼ ସଂସ୍କାର। ପ୍ରଥମ ବର୍ଷ ବି ହେବ ପରୀକ୍ଷା, ପାସ୍ ହେଲେ ପଢ଼ିବେ ଦ୍ୱିତୀୟ ବର୍ଷ। ଯୁକ୍ତ 2 ପରୀକ୍ଷାରେ ଆସିପାରେ ନୂଆ ସଂସ୍କାର। ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ହେଲେ ଦ୍ୱିତୀୟ ବର୍ଷ ଯିବେ ଛାତ୍ରଛାତ୍ରୀ, ଆଉ ଫେଲ୍ ହେଲେ ପୁଣି ଦେବାକୁ ପଡ଼ିବ ପରୀକ୍ଷା। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ଯୁକ୍ତ 2 ପରୀକ୍ଷାରେ ଆସିବ ବଡ଼ ସଂସ୍କାର। ପ୍ରଥମ ବର୍ଷ ବି ହେବ ପରୀକ୍ଷା, ପାସ୍ ହେଲେ ଦ୍ୱିତୀୟ ବର୍ଷ ପଢ଼ିବେ। ଯୁକ୍ତ 2ରେ ବର୍ଷ ବର୍ଷ ଧରି ଚାଲୁଥିବା ବ୍ୟବସ୍ଥା ବନ୍ଦ ହେବ। ଶିକ୍ଷା କ୍ଷେତ୍ରରେ ବଡ଼ ସଂସ୍କାର ଆଣିବାକୁ ଅଣ୍ଟା ଭିଡ଼ିଛି ଗଣଶିକ୍ଷା ବିଭାଗ। ଦ୍ୱିତୀୟ ବର୍ଷ ଭଳି ପ୍ରଥମ ବର୍ଷ ମଧ୍ୟ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ପାସ୍ କଲେ ଦ୍ୱିତୀୟ ବର୍ଷକୁ ଯିବେ, ଆଉ ଫେଲ୍ ହେଲେ ପୁଣି ଦେବାକୁ ପଡ଼ିବ ପରୀକ୍ଷା। ନମ୍ବର 5, ଏସ୍ବିଆଇ ମାଗଣାରେ ଦେଉଛି ଏହି ଛଅଟି ସୁବିଧା, ଘରେ ବସି ଉଠାନ୍ତୁ ଲାଭ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ କିଛି ସୁବିଧା ମାଗଣାରେ ପ୍ରଦାନ କରୁଛି। ଆପଣ ଏହି ସୁବିଧାର ଲାଭ ଘରେ ବସି ଉଠାଇ ପାରିବେ ଏବଂ ବ୍ୟାଙ୍କ ସହ ଜଡ଼ିତ ଜରୁରୀ ସୂଚନା କାମ ମଧ୍ୟ ସହଜରେ କରିପାରିବେ। ଏସ୍ବିଆଇ ଗ୍ରାହକଙ୍କ ପାଇଁ SBI Quick Miss Call banking service ସୁବିଧା ଉପଲବ୍ଧ ରହିଛି, ଅର୍ଥାତ୍ ଘରେ ବସି କେବଳ ଏକ ମିସ୍ କଲ୍ ଦ୍ୱାରା ଏସ୍ବିଆଇ ଗ୍ରାହକ ବ୍ୟାଙ୍କ କାର୍ଯ୍ୟ କରିପାରିବେ। ନମ୍ବର 6, ଜାନୁଆରୀ 17ରେ ଉତ୍କ୍ଷେପଣ ହେବ ଜିସାଟ୍ 30, ବଢ଼ିବ ଇଣ୍ଟରନେଟ୍ ସ୍ପିଡ୍। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ 17 ଜାନୁଆରୀ ଦେଶର ସବୁଠୁ ଶକ୍ତିଶାଳୀ ସଞ୍ଚାର ଉପଗ୍ରହ ଜିସାଟ୍ 30 ଉତ୍କ୍ଷେପଣ କରିବ। ଏହା ଭାରତୀୟ ସମୟ ରାତି 2ଟା 35 ମିନିଟ୍ରେ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଏହା ଉପଗ୍ରହ ଉତ୍କ୍ଷେପଣ ହେବା ପରେ ଦେଶର ସଞ୍ଚାର ତଥା ଯୋଗାଯୋଗ ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ। ଏହା ସାହାଯ୍ୟରେ ନୂଆ ଇଣ୍ଟରନେଟ୍ ସ୍ପିଡ୍ ଟେକ୍ନୋଲୋଜି ଆସିବ ଓ ସାରା ଦେଶର ମୋବାଇଲ ନେଟୱାର୍କ ଉପଲବ୍ଧ ହେବ। ଏହା ସହିତ ଇଣ୍ଟରନେଟ୍ ସ୍ପିଡ୍ ମଧ୍ୟ ବଢ଼ିବ। ଜିସାଟ୍ 30ର ଓଜନ ପ୍ରାୟ 3100 କିଲୋଗ୍ରାମ ରହିଛି। ଇଣ୍ଡସାଟ୍ ଉପଗ୍ରହ ସ୍ଥାନରେ କାର୍ଯ୍ୟ କରିବ। ଉତ୍କ୍ଷେପଣ ହେବା ପରେ ଏହା 15 ବର୍ଷ ପର୍ଯ୍ୟନ୍ତ ଭାରତର ପୃଥିବୀ ଉପରେ ଭାରତ ପାଇଁ କାମ କରିବ। ଏହା ଦେଶର ସଞ୍ଚାର ପ୍ରଣାଳୀ, ଟେଲିଭିଜନ ପ୍ରସାରଣ, ସାଟେଲାଇଟ୍ ଜରିଆରେ ସମାଚାର ପରିଚାଳନା, ପାଣିପାଗ ସୂଚନା ଆଦି କାର୍ଯ୍ୟରେ ବହୁତ ସହାୟକ ହେବ। ନମ୍ବର 7, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍। ଯେଉଁମାନେ ଏବେ କାଳିଆ ଯୋଜନାରେ ଟଙ୍କା ପାଇନାହାନ୍ତି କିମ୍ବା ଏଥର କିଛି ବି ଟଙ୍କା ପାଇନାହାନ୍ତି, ତେବେ ଆପଣ ଶୀଘ୍ର ଅନଲାଇନ୍ ଗ୍ରାଇଭେନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ ଓ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କ ଡକୁମେଣ୍ଟ ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରକୃତ ଚାଷୀ ହୋଇଥିବେ, ତେବେ ଆପଣଙ୍କର ଡକୁମେଣ୍ଟକୁ ଏପ୍ରୁଭ୍ କରିଦିଆହେବ। ନମ୍ବର 8, ଆପଣ ଟିକଟକ୍ ବ୍ୟବହାର କରୁଛନ୍ତି କି? ମୋବାଇଲରୁ ଚୋରି ହୋଇପାରେ ବ୍ୟକ୍ତିଗତ ତଥ୍ୟ। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ଟିକଟକ୍ ସାହାଯ୍ୟରେ ଆପଣ ମୋବାଇଲରୁ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଟିକଟକ୍ରେ ଆପଣ ଆକାଉଣ୍ଟକୁ ହ୍ୟାକ୍ କରିବା ସହ ଏଥିରେ ଥିବା ଆପଣଙ୍କର ଭିଡ଼ିଓକୁ କୌଣସି ପ୍ରକାର ଖରାପ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ ବୋଲି ଏକ ରିପୋର୍ଟରେ କୁହାଯାଇଛି। ମ୍ୟୁଜିକ୍ ଭିଡ଼ିଓ ଆପ୍ ଟିକଟକ୍ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ବେଶ ଲୋକପ୍ରିୟ ହୋଇପାରିଛି। ସାରା ବିଶ୍ୱରେ ଏହାକୁ 130 କୋଟିରୁ ଅଧିକ ଲୋକ ବ୍ୟବହାର କରୁଛନ୍ତି। କେବଳ ଭାରତରେ ଏହାକୁ 20 କୋଟି ବ୍ୟବହାରକାରୀ ଅଛନ୍ତି। କିନ୍ତୁ ଅଧିକାଂଶ ସମୟରେ ଟିକଟକ୍ରେ ଥିବା ତଥ୍ୟର ସୂଚନାର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଟିକଟକ୍ ଏକ ଚାଇନାଜ୍ ଆପ୍ ହୋଇଥିବାରୁ ଏହା ସାହାଯ୍ୟରେ ଚୀନ ଲୋକମାନଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିବ ବୋଲି ଅଭିଯୋଗ ହୋଇଛି।